ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି। ସେପଟେ ମୌସୁମୀ କେରଳ ଛୁଇଁବା ପରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରାକ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ଏ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇପିଏଫ୍ ନିବେଶକମାନଙ୍କ ପାଇଁ ଖୁସିର ଖବର। ପିଏଫ୍ ଉପରେ ସୁଧ ଘୋଷଣା କଲେ ସରକାର। ତେବେ ଇପିଏଫ୍ ନିବେଶକମାନଙ୍କୁ ବଡ଼ ଉପହାର ଦେଇଛନ୍ତି ଦେଶର କୋଟି କୋଟି ଭବିଷ୍ୟତ ନିଧି ପାଣ୍ଠି ସଂଗଠନ। ଇପିଏଫ୍ ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ସରକାର 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଉପରେ ସୁଧର ହାରଟି ଘୋଷଣା କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଉପରେ 8.25% ସୁଧ ହାରକୁ ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି, ଆଜି 380 କମିଛି ସୁନାର ଦାମ। ତେବେ ମେ ମାସ 23 ତାରିଖ ଅର୍ଥାତ୍ ଶୁକ୍ରବାର କମିଛି ସୁନାର ଦର। ଗତ କିଛି ଦିନ ଧରି ସୁନା ଦର ବୃହତ ଭାବରେ ବୃଦ୍ଧି ପାଇବାରେ ଲାଗିଥିଲା। ତେବେ ଆଜି ପୁଣି ଥରେ ଦର କମିଯାଇଅଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ବାହାଘର ସିଜିନ୍ ଥିବାରୁ ସୁନା ଦରରେ ବୃଦ୍ଧି ସୁନାପ୍ରେମୀଙ୍କ ମୁଣ୍ଡ ବିନ୍ଧାଇଅଛି। ତେବେ ଯଦି ଆପଣ ଆଜି ସୁନା ରୂପା କିଣିବାକୁ ଯୋଜନା କରିଛନ୍ତି, ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ଉଭୟ 22 ଏବଂ 24 କ୍ୟାରେଟ୍ ବିଶିଷ୍ଟ ସୁନାର ଦରଟି ବଢ଼ିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 97,530 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଏକ୍ଜାମ୍ 2025, ଜୁନ୍ ମାସ ପାଇଁ ଜାରି ହେଲା ପରୀକ୍ଷା କ୍ୟାଲେଣ୍ଡର। ତେବେ କର୍ମଚାରୀ ଚୟନ ଆୟୋଗ ଜୁନ୍ ମାସ ପାଇଁ ଏସ୍ଏସ୍ସି ପରୀକ୍ଷା 2025 ତାରିଖ ଗୁଡ଼ିକ ଜାରି କରାଯାଇଅଛି। ଜାରି କରାଯାଇଥିବା ଅଫିସିଆଲ ନୋଟିସରେ ଲେଖାଯାଇଛି ଯେ 9/5/2025ରେ ପ୍ରକାଶିତ ବର୍ଷ 2025-26 ପାଇଁ ପରୀକ୍ଷା ଗୁଡ଼ିକର ଅସ୍ଥାୟୀ କ୍ୟାଲେଣ୍ଡର ଅନୁଯାୟୀ ଏହା ସୂଚିତ କରାଯାଇଅଛି ଯେ ଆୟୋଗ ବର୍ତ୍ତମାନ ଜୁନ୍ 2025ରେ ନିମ୍ନଲିଖିତ ପରୀକ୍ଷାଗୁଡ଼ିକୁ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଏନ୍ଡିଏ ଇତିହାସର ପ୍ରଥମ 17 ମହିଳା କ୍ୟାଡେଟ୍ ହେବେ ପାସ୍ ଆଉଟ୍। ତେବେ ଜାତୀୟ ପରୀକ୍ଷା ଏକାଡେମୀ ଅର୍ଥାତ୍ ଏନ୍ଡିଏ ଇତିହାସରେ ପ୍ରଥମ ଥର ମହିଳା କ୍ୟାଡେଟ୍ ପାସ୍ ଆଉଟ୍ ହେବାକୁ ଯାଉଛନ୍ତି। ଏନ୍ଡିଏର 148ତମ ପାଠ୍ୟକ୍ରମରେ ମହିଳା କ୍ୟାଡେଟ୍ମାନଙ୍କର ପ୍ରଥମ ବ୍ୟାଚ୍ ତ୍ରିସେବା ଏକାଡେମୀରେ ପାସ୍ ଆଉଟ୍ ହେବାକୁ ଯାଉଛି। ତାଙ୍କର ପାସିଂ ଆଉଟ୍ ପେରେଡ୍ ମେ 30ରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଏପରି ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ 17 ଜଣ ମହିଳା କ୍ୟାଡେଟ୍ ଏବଂ 300ରୁ ଅଧିକ ପୁରୁଷ କ୍ୟାଡେଟ୍ ଏନ୍ଡିଏରୁ ପାସ୍ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସାମିଲ ହେବେ ବିଧବା ମହିଳା। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ବିଧବା ମହିଳାମାନଙ୍କୁ ସାମିଲ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀ ପାଇଁ ବିଧବା ହେବା କୌଣସି ଅଭିଶାପ ଠାରୁ କମ୍ ନୁହେଁ। କିନ୍ତୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଅନେକ ମହିଳାଙ୍କ ଜୀବନରେ ଉପହାର ଆଣିଦେବାକୁ ଯାଉଛି। ପରବର୍ତ୍ତୀ ଖବର, ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ତେବେ ଆସନ୍ତା ଜୁନ୍ 1ରୁ 31 ତାରିଖ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ। ଉପରମୁଣ୍ଡରେ ବର୍ଷା ଲାଗି ଲଗାତାର ଭାବରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ଯାହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। ଯାହାକୁ ଦୃଷ୍ଟିରେ ରଖି 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିପାରେ କରୋନାର ନୂଆ ଗାଇଡଲାଇନ୍। ତେବେ ଦେଶରେ କଡ଼ ଲେଉଟାଉଛି ଭୟଙ୍କର କରୋନା। ଭାରତର ବିଭିନ୍ନ ସ୍ଥାନରେ ଏବେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲାଣି। ତେଣୁ ପୂର୍ବରୁ କରୋନା ଯେଉଁଭଳି ଭାବରେ ରୂପ ଧାରଣ କରିଥିଲା, ଏବେ ଯଦି ସେପରି କିଛି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। କିଛି ବର୍ଷ ପରେ ଯେହେତୁ ଏବେ ପୁଣି ଥରେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ କରିଛନ୍ତି, ତେଣୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଇଅଛି। ଏଥିପାଇଁ ନୂଆ ଗାଇଡ଼ଲାଇନ୍ ଆସିପାରେ ବୋଲି ଅନୁମାନଟି କରାଯାଉଅଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡର ସମୀକ୍ଷା ବୈଠକ। ପରବର୍ତ୍ତୀ ଖବର, ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା LIC, 24 ଘଣ୍ଟାରେ ଭାଙ୍ଗିଲା ଏହି ରେକର୍ଡ। ତେବେ ଭାରତର ସରକାରୀ ବୀମା କମ୍ପାନୀ LIC ଚମକାଇ ଦେଇଛି ସାରା ବିଶ୍ୱକୁ। LIC ଏବେ କରିଛି ଏକ ବିଶ୍ୱ record. Guinness book of record ସ୍ଥାନ ପାଇଛି LIC। ଏହି ରେକର୍ଡ ବିଷୟରେ ସୂଚନା ଦେଇଛନ୍ତି ଏହି ଜଣାଶୁଣା ବୀମା କମ୍ପାନୀ। ତା ପୁଣି ମାତ୍ର 24 ଘଣ୍ଟା ମଧ୍ୟରେ ପଲିସି ବିକ୍ରି କରି, ଯାହାଫଳରେ LIC Guinness world record ମଧ୍ୟରେ ନିଜର ନାମଟି ପଞ୍ଜୀକୃତ କରିପାରିଛି। ଏହି ଐତିହାସିକ ସଫଳତାକୁ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ଯାଞ୍ଚ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲାନି 1185 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ତେବେ ପ୍ରକାଶ ପାଇଲାନି 1185 ପିଲାଙ୍କ ଭାଗ୍ୟର ଫଳାଫଳ। ଆମରଣ ଅନଶନରେ 9 ଜଣ ଛାତ୍ରଛାତ୍ରୀ ଏବଂ ଆନ୍ଦୋଳନରେ ବସିଥିଲେ ଶହ ଶହ ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ, CBSE ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳ ଗତ ଏବଂ 13 ତାରିଖରେ ଦିନ ପ୍ରକାଶ ପାଇଥିଲା। ହେଲେ ପଦ୍ମପୁର ଉପଖଣ୍ଡର 6ଟି ବିଦ୍ୟାଳୟରେ 1185 ପିଲାଙ୍କ ପରୀକ୍ଷା ଫଳ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଅନ୍ୟପଟେ ଯୁକ୍ତ 2 ଏବଂ ଯୁକ୍ତ 3ରେ ନାମ ଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ଆଗାମୀ 2 ଘଣ୍ଟା ମଧ୍ୟରେ ବଜ୍ରପାତ ସମେତ ବର୍ଷାର ସମ୍ଭାବନା। ତେବେ ଆଜି ଓଡ଼ିଶାର 5ଟି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ଏବଂ କଟକ ପାଇଁ ପାଣିପାଗ ସତର୍କତା ଜାରି କରିଛି। ତେବେ ଆଗାମୀ 2 ଘଣ୍ଟା ମଧ୍ୟରେ ସମ୍ଭାବ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ସମେତ ବଜ୍ରପାତ ହେବାରୁ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ସତର୍କତାରେ ଏହା ମଧ୍ୟ ଉଲ୍ଲେଖ କରାଯାଇଅଛି ଯେ ଭୁବନେଶ୍ୱର ଏବଂ କଟକରେ ବଜ୍ରପାତ ଏବଂ ଝଡ଼ ତୋଫାନ ପବନ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, EPFOଙ୍କ 7 କୋଟି ସବସ୍କ୍ରାଇବରଙ୍କ ଲାଗି ଖୁସିର ଖବର। ତେବେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ନିମନ୍ତେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଲାଗି 8.25%ର ସୁଧର ହାର ପ୍ରସ୍ତାବରେ ମୋହର ଲଗାଇଛନ୍ତି। ଫଳରେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ତାଙ୍କର 7 କୋଟିରୁ ଅଧିକ ସବସ୍କ୍ରାଇବରଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଖାତାରେ ବାର୍ଷିକ ସୁଧ ପ୍ରଦାନ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ EPFO ଫେବୃଆରୀ 28ରେ 2024-25 ଆର୍ଥିକ ବର୍ଷ ଲାଗି 8.25% ସୁଧର ହାର କାୟମ ରଖିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମୃଦ୍ଧ ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଗୋଟିଏ ପୃଷ୍ଠା। ତେବେ ଓଡ଼ିଶାର ସମୃଦ୍ଧ ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ପୃଷ୍ଠା। ଯାଜପୁର କଳିଙ୍ଗନଗର 1,15,000 କୋଟିର ପ୍ରକଳ୍ପର ହୋଇଛି ଶୁଭ ଉଦ୍ଘାଟନ। ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ବିଭିନ୍ନ ଶିଳ୍ପ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 49,000 କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। 66,000 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ରାତାରାତି 100 ଜାତୀୟ ସୁରକ୍ଷା ଅଧିକାରୀଙ୍କୁ ବହିଷ୍କାର କଲେ ଟ୍ରମ୍ପ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତୀୟ ସୁରକ୍ଷା ପରିଷଦରେ ନିଯୁକ୍ତି 100ରୁ ଅଧିକାରୀଙ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଟ୍ରମ୍ପ ଏପରି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଡିପ୍ ଷ୍ଟେଟ୍ ସମାପ୍ତ କରିବା ପାଇଁ ଟ୍ରମ୍ପ ବର୍ତ୍ତମାନର ନିଷ୍ପତ୍ତି NSA Marco ରୁବିଓଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଅଛି।
ସୂଚନା ଅନୁଯାୟୀ, ଭାରତୀୟ ସୁରକ୍ଷା ପରିଷଦରୁ ହଟାଇ ଦିଆଯାଇଥିବା ବେଳେ ସମସ୍ତ 100 ଅଧିକାରୀଙ୍କୁ ଇଣ୍ଡୋ ପାସିଫିକ୍, ଇରାନ ଏବଂ ୟୁକ୍ରେନ ସହିତ ଜଡ଼ିତ ଡେସ୍କରେ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟ ଶାସନ ସଚିବ ନେଲେ ସମୀକ୍ଷା ବୈଠକ। ତେବେ ଆଗାମୀ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବା ପାଇଁ ଜାରି ରହିଥିବା ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଖାରବେଳ ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ.ବି. ଖରାନିଆ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପୂର୍ତ୍ତ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତଥା ସୂଚନା ଲୋକସମ୍ପର୍କ ବିଭାଗ ମୁଖ୍ୟ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ସମେତ ଅନ୍ୟ ସମ୍ପୃକ୍ତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଖୁବଶୀଘ୍ର ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ କଢ଼ାଯିବ ବାଲି। ତେବେ ଆଜି ଏନେଇ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ମହାନିର୍ଦ୍ଦେଶକ ଯଦୁବୀର ସିଂ ରାୱତ। ତାଙ୍କ ସହ ଥିଲେ ପୁରୀ ସର୍କଲ ଅଧିକାରୀ ସହିତ 15 ଜଣିଆ ବିଶେଷଜ୍ଞ ଟିମ୍। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ଗର୍ଭଗୃହରୁ ବାଲିକଢ଼ା ସ୍ଥିତି ନେଇ ଅନୁଧ୍ୟାନ କରିଛି ଏହି ଟିମ୍। 2 ବର୍ଷ ହେଲା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଉତ୍ତର ପଶ୍ଚିମ କୋଣ ଏବଂ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ mechanical working platform, iron structure କାର୍ଯ୍ୟ, ସୁରକ୍ଷିତ ଯାତାୟାତ ପାଇଁ ଆଇରନ୍ ସିଡ଼ି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ବାଲି କାଢ଼ିବା ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ପ୍ଲାଟଫର୍ମ ନିର୍ମାଣ ପରେ ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପିଢ଼ିର ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4ରୁ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ। ପରବର୍ତ୍ତୀ ଖବର, ପାକିସ୍ତାନ ବିମାନ ପାଇଁ ଆଉ ମାସେ ବଢ଼ିଲା ଭାରତର କଟକଣା। ତେବେ ଅପରେସନ ସିନ୍ଦୁର ପରେ ଉଭୟ ଭାରତ ଏବଂ ପାକିସ୍ତାନ ପରସ୍ପର ବାୟୁସୀମାକୁ ବନ୍ଦ କରିଛନ୍ତି। ଅର୍ଥାତ୍ ଭାରତୀୟ ବିମାନ ପାକ୍ ବାୟୁସୀମା ଏବଂ ପାକ୍ ବିମାନ ଭାରତୀୟ ବାୟୁସୀମା ବ୍ୟବହାର କରିପାରିବେ ନାହିଁ। ନିକଟରେ ପାକିସ୍ତାନ ଏହି କଟକଣାକୁ ଆଉ ମାସେ ବଢ଼ାଇଥିବା ବେଳେ ଆଜି ଭାରତ ସମାନ ପଦକ୍ଷେପ ନେଇଛି। ଭାରତ ସରକାର ଜୁନ୍ 23 ପର୍ଯ୍ୟନ୍ତ ପାକିସ୍ତାନୀ ବିମାନ ପାଇଁ ତାର ଆକାଶ ମାର୍ଗ ବନ୍ଦ କରିଦେଇଅଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଉପଲବ୍ଧତାରେ ବୈପ୍ଳବିକ କ୍ରାନ୍ତି ଆଣିଛି ଜିଓ। ତେବେ ଭାରତର ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣ ଦୀର୍ଘ ଦିନରୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ର ଲାଭରୁ ବଞ୍ଚିତ ରହିଛନ୍ତି। ତେବେ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁଯାୟୀ, ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ 5G fixed wireless access ସେବା ଉପଲବ୍ଧ ହେବା ଦ୍ୱାରା ଏହି ଆଧାରରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।